ଜନ୍ମବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଆଜିଠୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଲକ୍ଷ ଲକ୍ଷ ଭକ୍ତ। ଆଉ ସକାଳ 10ଟାରୁ ଦର୍ଶନ ଆରମ୍ଭ ହେବ। ଏଥିପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଭକ୍ତମାନେ। ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସୀମାଞ୍ଚଳ, ଲୋକମାନେ ଲମ୍ବା ଲାଇନରେ ଅଛନ୍ତି, ପ୍ରତୀକ୍ଷା କେବଳ ମହାପ୍ରଭୁଙ୍କୁ ଦେଖିବେ ଆଡ଼ପ ମଣ୍ଡପରେ।
ये सब चीज अगर आप लोगों के पास है तो पहले इसको किसी भी जोता स्थान में रखने के बाद दर्शन के लिए प्रवेश कीजिए।
ସୀମାଞ୍ଚଳ, ଅପେକ୍ଷା ଲୋକମାନଙ୍କର ମହାପ୍ରଭୁଙ୍କୁ ଦେଖିବେ, ଆଉ ଲମ୍ବା ଲାଇନରେ ସେମାନେ ଛିଡ଼ା ହେଇଛନ୍ତି।
आप लोग बैरिकेड के अंदर प्रवेश करने के बाद मोबाइल फोन इत्यादि रखने की और कोई भी व्यवस्था नहीं है।
ନୀତି ବିଳମ୍ବ ଅଛି, ସେଥିପାଇଁ ସମୟ ବି ବିଳମ୍ବ ହେଉଛି ସେମାନଙ୍କ ପାଇଁ।
आप लोगों को लाइन के बाहर जाना पड़ेगा।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ଆଡ଼ପ ମଣ୍ଡପରେ ଚତୁର୍ଥା ବିଗ୍ରହ ଆଡ଼ପ ଦର୍ଶନ କରିବେ ଭକ୍ତ, ସେଥିପାଇଁ ଲମ୍ବା ଧାଡ଼ି ଲାଗିଛି।
इसीलिए आप लोगों को बार बार निवेदन करते हैं, आप लोग मंदिर में आने से पहले जूता, चप्पल, कैमरा, मोबाइल फोन इत्यादि मंदिर के बाहर किसी भी जोता स्थान या किसी भी सुरक्षित स्थान में रखने के बाद दर्शन के लिए प्रवेश कीजिए।
ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଏବଂ ଯାହାକି କିଛି ସମୟ ପୂର୍ବରୁ ଦ୍ୱାରଫିଟା ନୀତି ହେଇଛି ଏବଂ ମଙ୍ଗଳ ଆରତୀ ହେଲା ପରେ ହିଁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ଏବଂ ପ୍ରାୟତଃ ଆହୁରି କିଛି ସମୟ ବିଳମ୍ବ ଅଛି, କାହିଁକିନା ଯେହେତୁ ଗତକାଲି ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ପହଣ୍ଡିରେ ଯାଇଛନ୍ତି, ତାପରେ ଅନ୍ୟାନ୍ୟ ନୀତି ବଢ଼ିଛି।
आप लोगों को निवेदन करते हैं, आप लोग श्रृंखला सहित अभी इंतजार कीजिए।
ଅନ୍ୟାନ୍ୟ ନୀତି ବଢ଼ିବା ପରେ ହିଁ ଯେହେତୁ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଅନେକ ନୀତି ରହିଥିଲା ଏବଂ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ ହେବ, ଅନ୍ୟାନ୍ୟ ଅବକାଶ ନୀତି ବଢ଼ିବ ଏବଂ ଗୁଣ୍ଡିଚା ମନ୍ଦିରରେ ଅର୍ଥାତ୍ ଜନ୍ମବେଦୀରେ ମହାପ୍ରଭୁଙ୍କର ସମସ୍ତ ନୀତି ବଢ଼ିବ।
भगवान के मंगला आरती संपन्न होने के बाद दर्शन अनुष्ठित होंगे एवं आप लोग गुंडीचा मंदिर में प्रवेश करके भगवान के दर्शन प्राप्त करेंगे।
ବଢ଼ିବା ପରେ ହିଁ ସାଧାରଣ ଭକ୍ତଙ୍କର ଦର୍ଶନ ଆରମ୍ଭ ହେବ।
जय जगन्नाथ।
ହୁଏତ ଆହୁରି ପ୍ରାୟତଃ 15ରୁ 20 ମିନିଟ୍ ଲାଗିପାରେ, ଯାହା ଆମ ପାଖରେ ସୂଚନା ରହିଛି। ସେହି ଦୃଷ୍ଟିରୁ ପ୍ରଶାସନିକ ସ୍ତରରେ ଅନେକ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅବିନାଶ, ଅନ୍ୟପଟେ ମଧ୍ୟ ଆଜି ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ରହିଛି ଏବଂ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିବେ ଏବଂ ଏହି ଦୃଷ୍ଟିରୁ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତିଟି ଅନୁଷ୍ଠିତ ହେବ ଏବଂ ଯାହା ସମୟ ଧାର୍ଯ୍ୟ କରାଯାଇଛି ତାହା ପ୍ରାୟତଃ ରାତ୍ର 9ଟାରୁ ଏବଂ 3ଟା ପର୍ଯ୍ୟନ୍ତ, ରାତ୍ର 3ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ 9ଟା ପରଠାରୁ ଦର୍ଶନର ଆଉ ବ୍ୟବସ୍ଥା ନାହିଁ। ଏବଂ ଏହି ସମସ୍ତ ଦୃଷ୍ଟିରୁ ପ୍ରଶାସନିକ ସ୍ତରରେ କିଭଳି ଶୃଙ୍ଖଳିତ ଦର୍ଶନ ହେବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଅବିନାଶ।
ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୀମାଞ୍ଚଳ ଥିଲେ, ନୀତି ବିଷୟରେ ଆମକୁ ସୂଚନା ଦେଉଥିଲେ ଶରଧାବାଲିରୁ।